So welcome to Dubai, guys. Finally ଆମେ ଦୁବାଇରେ ପହଞ୍ଚି ଯାଇଛେ। ଏଇଟା ହେଉଛି ମୋ ବେଡ୍, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ଲାଉଞ୍ଜ ଯାଇଛି, ତାଠୁ ସବୁଠୁ ସବୁଠୁ ବ୍ୟୁଟିଫୁଲ୍ ଭ୍ୟୁ ଆଜିର ଅଛି, କାହିଁକିନା ମୁଁ ଯେଉଁଠି ବସିଛି ଖାଇବା ପାଇଁ ଆଉ ତା ବାହାରକୁ ଆକ୍ଚୁଆଲି ବହୁତ ସାରା ଫ୍ଲାଇଟ୍ ଅଲଗା ଅଲଗା କମ୍ପାନୀର, ଅଲଗା ଅଲଗା ଏୟାରଲାଇନ୍ର ଠିଆ ହେଇଛି। ଆଉ ସେ ଏବେ ମୁଁ ଅଛି ଆକ୍ଚୁଆଲି କୋଲକାତା ଏୟାରପୋର୍ଟରେ। ଆଉ ଆଜି ମୋର ରାତି 11ଟାରେ ଫ୍ଲାଇଟ୍ ଅଛି ମୁମ୍ବାଇ ପାଇଁ। ମୁମ୍ବାଇରୁ କାଲି ଦିନ 3ଟା ବେଳେ, ମାନେ 13 12-13 ଘଣ୍ଟା ପରେ ଅଛି ଦୁବାଇ ପାଇଁ ଫ୍ଲାଇଟ୍। କାଲି ସନ୍ଧ୍ୟାବେଳେ ଯାଇକି ପହଞ୍ଚିବି। ଆଉ ଆକ୍ଚୁଆଲି ମୋର ଫ୍ଲାଇଟ୍ ଥିଲା କାଲି, ଗତକାଲି, ଗଲା କାଲି ରାତି 1ଟାରେ। ସକାଳୁ ମୁଁ ଆଜି ଯେଉଁ ମର୍ଣ୍ଣିଂ ଗଲା, ସକାଳୁ ପହଞ୍ଚିଥାନ୍ତି ଦୁବାଇ 5ଟା ବେଳେ। ମୋର ଡାଇରେକ୍ଟ ଫ୍ଲାଇ ଦୁବାଇର ଫ୍ଲାଇଟ୍ ଥିଲା। ମୋର ଅଫିସ୍ ଓପନିଂ କରିକି ଆସିଲି। କିନ୍ତୁ ମୋର ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା କି ଯେଉଁଠି ମୁଁ ଭିଜା ଆପ୍ଲାଏ କରିଥିଲି, ଏଇ ଟ୍ରିପ୍ଟା ମୁଁ ବହୁତ ହି ସଡନ୍ଲି ପ୍ଲାନ୍ କରିଛି। ବହୁତ ଦିନରୁ ଦୁବାଇ ଯାଇନଥିଲି, ତ ସଡନ୍ଲି ପ୍ଲାନ୍ କରିଛି। ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଡ୍ରିମ୍ ପୁରା କରିବା ପାଇଁ ଯାଉଛି। ଏମିତି କିଛି ଆଚିଭମେଣ୍ଟ କରତେ ଯାଉନି, ବଟ୍ ଗୋଟେ ଏକ୍ସପିରିଏନ୍ସ ଆଚିଭମେଣ୍ଟ କରିବା ପାଇଁ ଯାଉଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ମୋତେ ବହୁତ ଦିନରୁ, ଏଇଟା ବହୁତ ଏକ୍ସପେନ୍ସିଭ୍ ଜିନିଷ, ଆଉ ତା ସାଙ୍ଗରେ ମୋତେ ବହୁତ ଦିନରୁ ପ୍ଲାନ୍ ଥିଲା। ସେଇଟା ଚିପ୍ ବି କରି ହେଇଥାନ୍ତା, ବଟ୍ ସେଇଟା ଦୁବାଇରେ ହିଁ ମୋତେ କରିବାର ଥିଲା। ଲାଷ୍ଟ 3 ବର୍ଷର ମୋର ଡ୍ରିମ୍ ଥିଲା। ତ କାଲିକା ଫ୍ଲାଇଟ୍ ମିସ୍ କାହିଁକି ହେଲା ଏବେ କହୁଛି। ମୋର ଗୋଟେ ଆପଣମାନଙ୍କୁ ବି କହୁଛି, ଆପଣ କେବେ ବି ଦୁବାଇର ଭିଜା ଆପ୍ଲାଏ କରୁଛନ୍ତି, ଆଡ଼ଭାନ୍ସଲି ଟିକେ ଆପ୍ଲାଏ କରନ୍ତୁ। ମୁଁ ଯେମିତି ସଡନ୍ଲି ପ୍ଲାନ୍ କଲି, ଆଉ ମୁଁ ଆଟଲିଷ୍ଟ ବୋଲି ଗୋଟେ ୱେବସାଇଟ୍ ୟା ଆପ୍ଲିକେସନ୍ ଅଛି, ସେ ଗ୍ୟାରେଣ୍ଟି ଦିଅନ୍ତି କି ଯେଉଁ ଡେଟ୍ରେ ଆମେ କହିବୁ ସେଇ ଡେଟ୍ରେ ଭିଜା ପଳେଇ ଆସିବ। ଆଗରୁ ସେମାନେ କହୁଥିଲେ ଦୁବାଇ ଭିଜା ଗୋଟେ ଦିନରେ ସେମାନେ 24 ଆୱାର୍ସରେ ଦେଉଛନ୍ତି। ତାପରେ ଏବେ 2 ଦିନ କଲେ। ତ ମୋ ହାତରେ 4 ଦିନ ଥିଲା। ମୁଁ ଭିଜା ଆପ୍ଲାଏ କଲି ବୋଧେ ସେ 26 ତାରିଖ, ଆଜି ହେଉଛି 30 ତାରିଖ। ତ ମୁଁ କହିଲି 26 ତାରିଖ ଆପ୍ଲାଏ କଲି, ସେମାନେ 28 ତାରିଖ ଭିଜା ଦେବାର ଥିଲା ରାତି 12 11ଟା ବେଳେ। ତ ମୁଁ 29 ତାରିଖ ଗୋଟେ ଦିନ ହାତରେ ରଖିଲି, 30 ତାରିଖ ଟ୍ରାଭେଲିଂ କରିବି। ମୁଁ କହିଲି ଗୋଟେ ଦିନ ଡିଲେ ହେଇଗଲେ ବି ହେଇଯିବ। ବଟ୍ ସେମାନେ ଏତେ ଡିଲେ କଲେ, ଏତେ ଡିଲେ କଲେ, ତାଙ୍କର କଷ୍ଟମର ସପୋର୍ଟ ନମ୍ବର କିଛି ନଥିଲା ଭାଇ। ଆଜି ଯାଇକି ମୋ ମ୍ୟାନେଜର ଫୋନ୍ କଲେ, କରିକି ସେମାନେ ଆଜି ସନ୍ଧ୍ୟାବେଳେ ଭିଜା ଦେଇଛନ୍ତି। ତ ଗୋଟେ କାଲି ଯେଉଁ ଫ୍ଲାଇ ଦୁବାଇର ମୋର ଡାଇରେକ୍ଟ ଫ୍ଲାଇଟ୍ ଥିଲା 22,000 ୟା 25,000 ସମଥିଙ୍ଗ, ସେଇଟା ମୋର ମିସ୍ ହେଇଗଲା। ତାପରେ ଆଜି ପୁଣି ଏୟାର ଇଣ୍ଡିଆର ଗୋଟେ ଫ୍ଲାଇଟ୍ ବୁକ୍ କଲି, ଏଠୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ବହୁତ ହି ଝାମେଲା କରିକି ଯାଉଛି। ତ କ'ଣ କରିବା, ବେଳେବେଳେ ଏମିତି ମାନେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସବୁ ଏହାର ଯେତେ ସାରା ବ୍ଲେମ୍ ଅଛି, ମୁଁ ଆଟଲିଷ୍ଟ ଯେଉଁ କମ୍ପାନୀ ଅଛି ତା ଉପରେ ଦେବି। ତାଙ୍କୁ ରିଲ୍ ବି ବନେଇଛି, ଟ୍ୟାଗ୍ କରିବି। ତ ଆପଣ କେବେ ବି ଧର ଆଟଲିଷ୍ଟରୁ ଭିଜା ଆପ୍ଲାଏ କରୁଛନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ ଭାଇ ତାଙ୍କର, ଦେଖିକି ଟିକେ। ତ ଏଇନା ଚାଲ ଫ୍ଲାଇଟ୍ ବୋର୍ଡ଼ କରିବା ଆଉ ଯିବା ମୁମ୍ବାଇକୁ। ତାପରେ ମୁମ୍ବାଇରେ ଆଉ ସବୁ କଥା ହେବା। ତ ଏମିତି କିଛି କୋଲକାତା ଏୟାରପୋର୍ଟ ଅଛି, ଚାଲ ବାହାରିବା ଭାଇ। ତ ଭାଇ, କାଲି ରାତିରେ ଆସିକି ପହଞ୍ଚିଥିଲି ମୁଁ ମୁମ୍ବାଇ। ତାପରେ ଆଉ ଗୋଟେ ଦିଦି ଘର ଥିଲା, ସେଠି ଯାଇକି ରାତିରେ ରେଷ୍ଟ ନେଇଥିଲି। ରାତି 3ଟା 3:30 ନଭି ମୁମ୍ବାଇ ମାନେ ପାଖାପାଖି 40 ମିନିଟ୍ ଲାଗିଥିଲା। ତ 3:30 4ଟା ବେଳେ ଆସିକି ପହଞ୍ଚିଲି, ରେଷ୍ଟ ନେଲି। ତାପରେ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ସକାଳ 11ଟା ବେଳକୁ ବାହାରୁଛି, କାହିଁକିନା ମୁମ୍ବାଇରେ ଟ୍ରାଫିକ୍ ବହୁତ ଜୋରରେ ହୁଏ, ସେଥିପାଇଁ ଏୟାରପୋର୍ଟ ପାଇଁ। ତ ଆଜି ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି, ତ ଚେକ୍ ଇନ୍ ପାଇଁ ଟିକେ ଅଧିକା ଟାଇମ୍ ଲାଗିବ। ତ ସିକ୍ୟୁରିଟି ଚେକ୍ ଇନ୍ ହେବ, ଇମିଗ୍ରେସନ୍ ହେବ, ବହୁତ ସାରା କାମ ଅଛି। ତ ସେଥିପାଇଁ ଆଗରୁ ଟିକେ ବାହାରିଗଲି। ଆଉ ଲାଉଞ୍ଚ ଆକ୍ସେସ୍ କରିକି ଟିକେ ଖାଇବା ବି ଏୟାରପୋର୍ଟରେ ଖାଇବା। ସକାଳୁ ବ୍ରେକଫାଷ୍ଟ ତ କରିଥିଲି, କିନ୍ତୁ ଲଞ୍ଚ କରତେ ହେବ, ଫ୍ଲାଇଟ୍ରେ ବି ଲଞ୍ଚ ତ ମିଳିବ। ତ ଏଇନା ଚାଲ ଏୟାରପୋର୍ଟରେ ପହଞ୍ଚିବା। ବଟ୍ ମୁମ୍ବାଇର ନଭି ମୁମ୍ବାଇ ଏରିଆଟା ବହୁତ ହି କ୍ଲିନ୍ ଆଉ ଭାଇ ବହୁତ ହି ଗ୍ରିନେରୀ ଅଛି। ଆଉ ଦେଖିପାରୁଥିବେ କେମିତିକା ୱେଦର କରିଛି ମସ୍ତ ବାଲା। ଆଉ ଏଇନା ଯାଇକି ଆମେ ଏୟାରପୋର୍ଟ ପହଞ୍ଚିବା। ପୁରା ଖାଲି ରାସ୍ତା ଅଛି, ବଟ୍ ଏୟାରପୋର୍ଟ ପହଞ୍ଚୁ ପହଞ୍ଚୁ ଟିକେ ଭିଡ଼ ମିଳିବ। ତ ଚାଲ ଯାଇକି ପହଞ୍ଚିବା, ତାପରେ ଆମେ ଚେକ୍ ଇନ୍ ଫେକ୍ ଇନ୍ କରିକି ଦେଖା ହେବା। ଭାଇ, ମୁମ୍ବାଇ ଯେଉଁ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଲି ଆଉ ବୋର୍ଡ଼ିଂ ପାସ୍ ବି କାଢ଼ିଲି। ଆଉ ଏଇ ଯେଉଁ ବ୍ୟାଗ୍ଟା ନୂଆ ନେଇଛି ଟ୍ରାଭେଲିଂ ପାଇଁ, ଆ ଭିତରେ ମୋ ପାସପୋର୍ଟ, ଭିଜା, ଛୋଟଟା ଏଇଟା, ମାନେ ଯେତେବେଳେ ଟ୍ରାଭେଲିଂ ଏୟାରପୋର୍ଟ ଟାଇମ୍ରେ ହିଁ ମୁଁ ଏଇଟା ରଖେ ଆଉ ବହୁତ ହି କମ୍ଫର୍ଟେବୁଲ୍ ଅଛି। ମୁଁ ଏଇଟା ସ୍ପନ୍ସରସିପ୍ କରିନି, ବଟ୍ ମୁଁ ନୂଆ କିଣିଛି ତ ଦେଖେଇଦେଲି।
ଆଉ ସେକେଣ୍ଡ କଥା ହେଲା, ଏଇ ଏୟାରପୋର୍ଟ ମୋତେ ବହୁତ ଭଲ ଲାଗେ, ତା ସାଙ୍ଗରେ ଏଠି ମୋର ବହୁତ ଗୋଟେ ଖରାପ ଏକ୍ସପିରିଏନ୍ସ ବି ଅଛି। ମୋର ଲାଇଫ୍ର ପ୍ରଥମ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଏଠି ମୋତେ ବୋର୍ଡ଼ କରତେ ଦେଇନଥିଲେ। ଆଉ ବହୁତ ଦିନ ପରେ ଏଇ ଏୟାରପୋର୍ଟକୁ ଆସିଲି ଭାଇ, ଆଉ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଚାଲ, ଏଇନା ଆମର ବୋର୍ଡ଼ିଂ ପାସ୍ କାଟି ଦେଇଛି। ଏଇନା ଯିବା, ସିକ୍ୟୁରିଟି ଚେକିଂ କରିବା, ଇମିଗ୍ରେସନ୍ କରିବା, ତାପରେ ଆମେ ଯିବା କୁଆଡ଼େ? ଦୁବାଇ। ତ ଭାଇ, ଇମିଗ୍ରେସନ୍ କ୍ଲିୟର କରିକି ଆସିଲି, ଡ୍ୟୁଟି ଫ୍ରିରେ ଟିକେ ବୁଲୁଥିଲି। ମୋର ଗୋଟେ ସାଙ୍ଗଟେ ଗୋଟେ ଜିନିଷ ନେଇକି ଯିବା ପାଇଁ କହିଥିଲା, ଯେଉଁଟାକି ଆକ୍ଚୁଆଲି ସେଠି ମିଳୁନି ଦୁବାଇରେ। କିନ୍ତୁ ଆଉ ଗୋଟେ ମୋର ଭାଣିଜୀ ଅଛି, ସେ କହିଥିଲା ବଡ଼ି ନେଇକି ଆସିବ। ମୁଁ ବଡ଼ି କିଲେ ମୋ ବ୍ୟାଗ୍ରେ ରଖିଛି, ଚେକିଂ ବ୍ୟାଗ୍ରେ। ତ କିଛି କିଛି ଜିନିଷ ଗଲାବେଳେ ନେଇକି ଯାଉଛି। ଆଉ ସେଥିପାଇଁ ନା ଦେଖୁଛି ମୁଁ କ'ଣ କ'ଣ କିଣିବି ଟିକେ ଡ୍ୟୁଟି ଫ୍ରିରୁ, ତାପରେ ଲାଉଞ୍ଜରେ ଟିକେ ଖାଇବି, ତାପରେ ଯାଇକି ଫ୍ଲାଇଟ୍ରେ ବସିବା। ଫ୍ଲାଇଟ୍ରେ ଖାଇବା ଅଛି, କିନ୍ତୁ ସେଇଟା 3:30, 3:50ରେ ଫ୍ଲାଇଟ୍ ଅଛି, ମାନେ ଖାଇତେ ଦେଲା ବେଳକୁ 4:30, 5ଟା ଫ୍ଲାଇଟ୍ ଟେକଅପ୍ ହେବ, ସେ ଇଏ ହେବ, ଆଉ ସେତେବେଳକୁ ଆଉ ଭୋକ ମରିଯାଇଥିବ। ସୋ ଚାଲ ଭାଇ, ମୁମ୍ବାଇ ଡ୍ୟୁଟି ଫ୍ରି ତ ବହୁତ ହି ସୁନ୍ଦର ଆଗଠାରୁ ବି ହେଇଯାଇଛି। ଆଉ ଏଇନା ଦେଖେ ଲାଉଞ୍ଜ ଆକ୍ସେସ୍ କେଉଁଠି କରିବି, ଲାଉଞ୍ଜ କେଉଁ ପଟେ ଅଛି। ଚାଲ ଯିବା, ଖୋଜିବା। ଆଉ ମୁଁ ମୋ ଲାଉଞ୍ଜକୁ ଆସିଛି, ଆକ୍ସେସ୍ କଲି, ସ୍ନାକ୍ସ ଫ୍ନାକ୍ସ ଆଣିକି ଖାଇଲି, କିଛି କିଛି ଚାଟ୍ ଚଟପଟି ମୁଁ ନିଜେ ବନେଇଲି, ଖାଇଲି, ଆଉ ମାନେ ଷ୍ଟାର୍ଟର ଖାଇଲି, ଆଉ ମେନ୍ କୋର୍ସ ନେଇ ଆସିଛି। ବହୁତ ସାରା ଅପସନ୍ ଅଛି ଖାଇବାରେ, ଷ୍ଟାର୍ଟରରେ ହଉ ୟା ମେନ୍ କୋର୍ସରେ, ଆଉ ଡେଜର୍ଟରେ ବି ସାଲାଡ଼ ବଗେରା ବହୁତ ସାରା ଜିନିଷ ଅଛି। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ନୋଟିସ୍ କଲି, ମୁଁ ତ ମୋ ମେନ୍ କୋର୍ସ ନେଇ ଆସିଛି, ଖାଇବି ଏଇନା, ବଟ୍ ୟା ଯେଉଁଠି ଲାଉଞ୍ଜ ଅଛି, ଆଜି ଯାଏଁ ମୁଁ ଯେତେ ଲାଉଞ୍ଜ ଯାଇଛି ତାଠୁ ସବୁଠୁ ବ୍ୟୁଟିଫୁଲ୍ ଭ୍ୟୁ ଆଜିର ଅଛି। କାହିଁକିନା ମୁଁ ଯେଉଁଠି ବସିଛି ଖାଇବା ପାଇଁ, ଆଉ ତା ବାହାରକୁ ଆକ୍ଚୁଆଲି ବହୁତ ସାରା ଫ୍ଲାଇଟ୍ ଅଲଗା ଅଲଗା କମ୍ପାନୀର, ଅଲଗା ଅଲଗା ଏୟାରଲାଇନ୍ର ଠିଆ ହେଇଛି, ଆଉ ତା ସେପଟେ ପାହାଡ଼ ଅଛି, ଆଉ ଧୀରେ ଧୀରେ ଟିକେ ଟିକେ ବର୍ଷା ପକାଉଛି, ଆଉ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଭ୍ୟୁ ଅଛି ମୋ ସାଇଡ଼୍ରେ। I Hope ଆପଣଙ୍କୁ ସିନେମାଟିକ୍ ସର୍ଟ ଦେଖେଇବି। ତ ମୁଁ ଖାଇଦିଏ, ତାପରେ ଏଇଠୁ ବାହାରିବା, ଫ୍ଲାଇଟ୍ ବୋର୍ଡ଼ କରିବା। ଫ୍ଲାଇଟ୍ରେ ବି ଖାଇବା ମିଳିବ, ବଟ୍ ହଁ, ତ ଏଇଠୁ ବାହାରିବା, ମୁଁ ଖାଇଦିଏ। ଏଇଠି ଭାତ ଆଣିଛି, ଗୋଟେ କ'ଣ ଖିଚଡ଼ି ଟାଇପ୍ର ଆଣିଛି, ଚିକେନ୍, ପନିର ଆଉ କ୍ଷୀରି। କ୍ଷୀରି is the ମାନେ କ୍ଷୀରିଟା ମୋର ଫେଭରେଟ୍। ତ ଚାଲ ଖାଇଦେବା ଭାଇ। ଖାଇ ପିଇକି ଆସି ଫ୍ଲାଇଟ୍ ବୋର୍ଡ଼ କରତେ ଯାଉଛି। ଆଉ କ'ଣ କହିବି, ଏୟାର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ମୁଁ ଦୁବାଇ ଯାଉଛି। ୟା ଆଗରୁ ଏୟାର ଇଣ୍ଡିଆରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିଛି କି ନାହିଁ ମନେ ନାହିଁ, ଶ୍ରୀଲଙ୍କା ବିଲଙ୍କା ଯାଇପାରେ, ବଟ୍ ଦୁବାଇ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଭାଇ, ମୁଁ ଆସିକି ଫାଇନାଲି ଫ୍ଲାଇଟ୍ ବୋର୍ଡ଼ କଲି। ଫ୍ଲାଇଟ୍ ପୁରା ଧୂଆଁ ଧୂଆଁ ହେଇଯାଇଛି, ଅକ୍ସିଜେନ୍ ଚାଲିଛି, ପୁରା ମସ୍ତ ଲାଗୁଛି କୁହୁଡ଼ି କୁହୁଡ଼ି। ଏଇନା ତ ମୁଁ ଘୋଡ଼ି ଘାଡ଼ି ହେଇକି ଆକ୍ଚୁଆଲି ଶୋଇ ହିଁ ଯିବି, କାହିଁକିନା ବେଶୀ ଟାଇମ୍ର ଫ୍ଲାଇଟ୍ ନାହିଁ, 2-2.5 ଘଣ୍ଟାର ଫ୍ଲାଇଟ୍ ଅଛି। ଆଉ ବାହାରେ ବର୍ଷା ବି ହେଉଛି, ଆଉ ବର୍ଷା ହେଲା ମାନେ ଗୋଟେ ଡର କି ସେ କ'ଣ ସେଇଟା ଫ୍ଲାଇଟ୍ଟା ପୁରା ହଲେ, ଟର୍ବୁଲେନ୍ସ ହୁଏ, ତ ସେଇଟା ହିଁ। 2 ଘଣ୍ଟା ହେଲା ବର୍ଷା ହେଉଛି, ବଟ୍ ଟାଇମଲି ଫ୍ଲାଇଟ୍ ଟେକଅପ୍ ହେଇଯାଉ ଆଉ ସେଫଲି ଯାଇକି ପହଞ୍ଚୁ, ସେଇଆ ହିଁ। ଚାଲ ଦେଖା ହେବ ଭାଇ ଦୁବାଇରେ। ବଟ୍ ତା ଆଗରୁ ମୁଁ ଆକାଶରୁ ମସ୍ତ ବାଲା କିଛି ସିନେମାଟିକ୍ ସଟ୍ ନେବି, ଆପଣମାନେ ଦେଖିବେ, ସେଇଆ ହିଁ। ଆଉ କ'ଣ, ଏୟାର ଇଣ୍ଡିଆ ଫ୍ଲାଇଟ୍ ତ କିଛି ଡିଫରେନ୍ସ ନାହିଁ, ଯେଉଁ ବିସ୍ତାରାର ପୁରୁଣା ଫ୍ଲାଇଟ୍ ଥିଲା ସେଟାକୁ ଏୟାର ଇଣ୍ଡିଆ କରିଦେଇଛନ୍ତି, ତ ଜାଣିଥିବେ ଫ୍ଲାଇଟ୍ ଗୁଡ଼ା କେମିତି, ତଥାପି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। So welcome to Dubai guys. Finally ଆମେ ଦୁବାଇରେ ପହଞ୍ଚି ଯାଇଛେ। ସମସ୍ତେ ଲାଷ୍ଟରେ ଓହ୍ଲେଇଲା ପରେ ମୁଁ ଯାଏ, କାହିଁକିନା ମୋତେ ବ୍ୟାଗ୍ ଫ୍ୟାଗ୍ ଆରାମସେ କାଢ଼ିକି ଯାଇତେ ହୁଏ, ସେଥିପାଇଁ। ଚାଲ ବାହାରକୁ ଯିବା। ଏଇନା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ଟା ଆସିଲା, ପୁଣି ସାଙ୍ଗେ ସାଙ୍ଗେ ନା କ୍ଲିନ୍ ବ୍ଲିନ୍ ହେବ, ସାଙ୍ଗେ ସାଙ୍ଗେ ଏୟାର ହୋଷ୍ଟେସ୍ ମାନେ ଟିକେ ମାନେ ମେକଅପ୍ ଫେକଅପ୍ ଟିକେ ସଜେଇ ହେଇଯିବେ, ପୁରା ଫ୍ଲାଇଟ୍ଟାକୁ ସଫା କରାହେବ, ପୁଣି ସାଙ୍ଗେ ସାଙ୍ଗେ ଫେରିକି ଯିବ। ଫ୍ଲାଇଟ୍ଟା ଉପରେ ଯେତିକି ଅତ୍ୟାଚାର କରାଯାଏ, ଫ୍ଲାଇଟ୍ରେ ଆକ୍ଚୁଆଲି ଡ୍ୟୁଟି ଯେଉଁମାନେ କରନ୍ତି, ଭାବନ୍ତୁ, ମୁଁ ତ ମୁମ୍ବାଇରୁ ଏଇଠି ପହଞ୍ଚତେ ପହଞ୍ଚତେ, ଟ୍ରାଭେଲ୍ କରତେ କରତେ ଟାୟାର୍ଡ଼ ହେଇଯାଉଛି। ତ ଯେଉଁମାନେ ପାଇଲଟ୍ ଥିବେ, ଏୟାର ହୋଷ୍ଟେସ୍ ଥିବେ, ସେମାନଙ୍କ ଉପରେ କେତେ ପ୍ରେସର୍ ପଡ଼ୁଥିବ। ତାଙ୍କର ବୋଧେ ସେଇ ମାନେ କେତେ 3 3 6 ଦୁଇଟା, ମାନେ ମୁମ୍ବାଇରୁ ଦୁବାଇ, ଦୁବାଇରୁ ମୁମ୍ବାଇ ଯାଇକି ବୋଧେ ବନ୍ଦ ହେଇଯିବ ବୋଧେ, ମାନେ ତାଙ୍କର ଡ୍ୟୁଟି ଛୁଟି ହେଇଯିବ। ଚାଲ ଭାଇ, ମୁଁ ଆଜିକାଲି ଆଉ ଚାଲିପାରୁନି, ମୋଟା ହେଇଗଲିଣି ଭାଇ। ବାହାରକୁ ଯିବା, ବ୍ୟାଗ୍ ନେବା, ଆଉ ହଁ, ଭିଜା ବି ନେବାର ଅଛି। ଭିଜା ତ ଅଛି, ବଟ୍ ଆମକୁ ଏଣ୍ଟ୍ରି କରିବାର ଅଛି ତାଙ୍କ କଣ୍ଟ୍ରିକୁ। ଏପଟ ବାହାରକୁ ବାହାରିଲି, ବ୍ୟାଗ୍ କଲେକ୍ଟ କଲି। ଆଉ କ'ଣ କୁହନ୍ତି, ସେଠି ଗୋଟେ ଯେଉଁଠି ମୁଁ ବ୍ୟାଗ୍ କଲେକ୍ଟ କରୁଥିଲି, ଗୋଟେ ଆଫ୍ରିକାର ଗୋଟେ ଲେଡ଼ିଟେ ଥିଲେ ଆଉ ତାଙ୍କର ଦୁଇଟା ଛୁଆ ଅଛନ୍ତି। ଆଗରୁ ଭାଇ କୁକୁରମାନଙ୍କୁ ହାତରେ ଏମିତି ବନ୍ଧା ହେଉଥିଲା, ଆମମାନଙ୍କୁ ବି ବନ୍ଧା ହେଉଥିଲା ଶାଢ଼ୀରେ ଘର ଖଟ ଫଟରେ। ଭାଇ, ଇଏ ବୁଲିଲା ବେଳକୁ ହାତରେ ଦୁଇଟା ଛୁଆଙ୍କୁ ଦୁଇ ହାତରେ ବାନ୍ଧି ଦେଇଛି, ବାସ୍, ତାପରେ ତାଙ୍କୁ ଛାଡ଼ି ଦେଇଛି। ଦେଖିକି ପୁରା ମୁଁ ସକ୍ ହେଇଗଲି। ଆଉ ସବୁଥର ମୁଁ ମ୍ୟାନୁଆଲ୍ ଇମିଗ୍ରେସନ୍ କରୁଥିଲି ତ ମୋତେ ସିମ୍ କାର୍ଡ଼ ମିଳିଯାଉଥିଲା। ଏଥର ଅଟୋମେଟିକ୍ ଇମିଗ୍ରେସନ୍ ରେ ଆସିଲି। ଅଟୋମେଟିକ୍ ଇମିଗ୍ରେସନ୍ ମାନେ କେବଳ ତୁମେ ଫେସ୍ ଦେଖେଇଦେବ, ତୁମେ ନାଁ ସବୁ, ବାପ ନାଁ ସବୁ ପଳେଇ ଆସିବ ଆଉ କଣ୍ଟ୍ରି ଭିତରେ ଏଣ୍ଟ୍ରି କରିଯିବ, କାହା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ସୋ ମୁଁ ଅଟୋମେଟିକ୍ ଏଣ୍ଟ୍ରି କରିକି ଆସିଲି, ତ ମୁଁ ଇଏ ସିମ୍ କାର୍ଡ଼ ମୋତେ ମିଳିନି। ତ ସିମ୍ କାର୍ଡ଼ ନେବି କି ନାହିଁ ଭାବୁଛି, କାହିଁକିନା ଏଠି ସବୁଆଡ଼େ ୱାଇଫାଇ ମିଳିଯାଏ। ଭାବିଲି ସିମ୍ କାର୍ଡ଼ ଏବେ ନେବିନି, ନେବି ଧର ବାହାରୁ ନେବି। ଆଉ ୱାଇଫାଇ ତ ସବୁଆଡ଼େ ମିଳିବ। 300 ଦିରାମ ୱିଡ୍ର କରିଛି ମୁଁ। ମୋ ମାନେ 25 ଟଙ୍କାରେ ଗୋଟେ ଦିରାମ ହେଉଛି ଏଠି ଟ୍ରାଞ୍ଜାକ୍ସନ୍ ରେଟ୍। କ'ଣ ଗୋଟେ ଅଛି, 20 ଦିରାମ ଏକ୍ସଟ୍ରା ୱିଡ୍ର ଚାର୍ଜେସ୍ ନେଲେ। ତ ୱିଡ୍ର କରିଦେଲି, ଦରକାର ପଡ଼ିବ, ନହେଲେ ଏଠି ତ କାର୍ଡ଼ ୱାର୍ଡ଼, ଫୋନ୍ପେ, ଗୁଗୁଲ୍ ପେ, ଏଠି ସବୁ କାମ ଦିଏ ଦୁବାଇରେ। ତ ଦେଖିବା, ଚାଲ ବାହାରକୁ ଯିବା, ଟ୍ୟାକ୍ସି ଧରିବା, ତାପରେ ହୋଟେଲକୁ ଯିବା। ହୋଟେଲ ବୁକ୍ କରିନି, ଯାଇକି ନିଜେ ବୁକ୍ କରିବି। ହଁ, ଚାଲ ଭାଇ, ଥକି ହେଇଛି, ବହୁତ ଥକି ହେଇଛି, ବହୁତ ଜଣା ପଡ଼ୁନି ମୋ ମୁହଁରେ, ବଟ୍ ବହୁତ ଥକି ହେଇଛି ଭାଇ। ଟେସ୍ଲା ଗୋଟେ ଟ୍ୟାକ୍ସିରେ ଲାଗିଛି। ନା ନା, ଟ୍ୟାକ୍ସି ନୁହଁ, ଓହୋ, ଏଇଟା ଆସିଛି ନେବା ପାଇଁ। ମେ ବି ଏଇଗୁଡ଼ା ବି କେଉଁ ହୋଟେଲରୁ ଆସିଛି। ଟ୍ୟାକ୍ସି ଧରତା ଆସିଛି। ସବୁ ଫର୍ଚୁନର, ସବୁ ଫର୍ଚୁନର। କେତେ ପଛକୁ ଯାଇତେ ପଡ଼ିବ ଭାଇ। ଭାଇ, ଟ୍ୟାକ୍ସି ଧରିକି ବାହାରିଲି। ଆଜି ମୋତେ ଇଚ୍ଛା ଥିଲା କି ମୁଁ ଯେଥର ବି ଦୁବାଇ ଆସି ଟେସ୍ଲାରେ କେବେ ବସିନି, ତ ଟେସ୍ଲା ଟ୍ୟାକ୍ସି କାଲି କରିବା, କାଲି ଦେଖିବା, ବସିବା ଇଚ୍ଛା ଅଛି। ଆଉ ତାପରେ କ'ଣ କହୁଥିଲି, ଟ୍ୟାକ୍ସି ଧରିଲି, ବାହାରିଲି ବାହାରକୁ, ଏଇନା ଯାଉଛି ହୋଟେଲ ପାଇଁ। ଆଉ ଆଜି ଦେଖିଲି କି ମୋତେ ଏୟାରପୋର୍ଟ ମାନେ ଅଲଗା ଟାଇମ୍ରେ ତ ମୁଁ ତ ଅଫ୍ ସିଜନ୍ରେ ହିଁ ଦୁବାଇ ଆସିଛି ଯେତେଥର ଆସିଛି, ତା ସାଙ୍ଗରେ କ'ଣ ସେଇଟା କୁହନ୍ତି, ମାନେ ଏତେ ଭିଡ଼ ନଥାଏ। କିନ୍ତୁ ଆଜି ଏୟାରପୋର୍ଟ ଏତେ ଭିଡ଼ କି ମୁଁ ନର୍ମାଲି ଇଭିନିଂ ଏଇ ଟାଇମ୍ରେ ଆସିନି, ମର୍ଣ୍ଣିଂ ଟାଇମ୍ରେ ଆସିକି ପହଞ୍ଚିଛି ଦୁବାଇ, ୟା ରାତି 3ଟା 4ଟା ବେଳେ ଏମିତି ଆସିକି ପହଞ୍ଚିଛି। କିନ୍ତୁ ଆଜି ଯେଉଁ ଦେଖିଲି ଭାଇ ଭିଡ଼, ମାନେ 3 ଘଣ୍ଟା ତ ମୋତେ ଖାଲି ଏୟାରପୋର୍ଟରୁ ବାହାରତେ ଲାଗିଗଲା। ତ ଯାହା ହଉ, ଏଠି ତାଙ୍କର ପ୍ରୋସେସିଂ ସବୁ ଅଟୋମେଟିକ୍ ଅଛି, ତ ସେଥିପାଇଁ ଟିକେ ଜଣାପଡ଼ୁନି ଏତେ। ନହେଲେ ଗୋଟେ ଫ୍ଲାଇଟ୍ରୁ ଓହ୍ଲେଇକି ମେଟ୍ରୋ, ମେଟ୍ରୋରୁ ଆଉ ଗୋଟେ ଜାଗା, ଏମିତି କରି କରିକି ବାହାରିକି ଆସିଲି। ତ ଯାହା ବି ହଉ, ଏଇନା ଯିବା ହୋଟେଲକୁ। ଆଉ ରୋଡ଼ ଗୁଡ଼ା ଦେଖ ଭାଇ, କ'ଣ ହେଇଛି ଏଠିକାର। ମୁଁ ତ ଦୁବାଇ ଏଥର ଆସିଲିଣି କି ମୁଁ ଏତେଟା ଏକ୍ସାଇଟମେଣ୍ଟ ହୁଏନି, ତଥାପି ମାନେ ଗୋଟେ ବର୍ଷ ପରେ ଆସୁଛି, କ'ଣ କ'ଣ ସବୁ ଚେଞ୍ଜ ହେଇଛି ଦେଖିବା, ପହଞ୍ଚିବା ଚାଲ। ଆକ୍ଚୁଆଲି ଲଗଭଗ 2 ଘଣ୍ଟାରେ ଆମେ ହୋଟେଲ ଖୋଜୁଛୁ, ଆଉ ହୋଟେଲ ମିଳୁନଥିଲା। ଫାଇନାଲି ମିଳିଛି। ବହୁତ ଏକ୍ସପେନ୍ସିଭ୍। ଆକ୍ଚୁଆଲି ସିଜିନ୍ ଚାଲିଛି ଏଇନା ଦୁବାଇରେ, ତ ଏଇନା 3 ମାସ ସିଜିନ୍ ରହିବ, ତ ଏ ଟାଇମ୍ରେ ହୋଟେଲ ବିଲକୁଲ ଖାଲି ନାହିଁ। ତ ଗୋଟେ ହୋଟେଲ ମିଳୁଛି 9000 ଟଙ୍କା ପାଖାପାଖି, କେତେ 375 ଦିରାମ। ସେଇଟା ବି ମୋର ଗୋଟେ ଭାଣିଜୀ ଅଛନ୍ତି, ସିଏ ସ୍ପନ୍ସର, ମାନେ ତାଙ୍କୁ ଯାଇ କହିଲେ ଆମର ମୋ ମାମୁଁ ୟୁଟ୍ୟୁବର ଅଛନ୍ତି, ଏମିତି ସେମିତି ଏମିତି ସେମିତି। ତାପରେ ସିଏ 450ରୁ 375 କ'ଣ ଗୋଟେ ଡିସକାଉଣ୍ଟ କରିକି କଲେ। ସୋ ଏଇଠି ଭାଣିଜୀ ଅଛି ଆଉ ଗୋଟେ, ସିଏ ଦେଖ ତାର ବ୍ୟାଗ୍ ଧରିକି ପଳେଇଲା। ମୁଁ କାଲି ସମସ୍ତଙ୍କୁ ଭଲିକି ଇଣ୍ଟ୍ରୋଡକ୍ସନ୍ କରେଇବି। ସୋ ଏଇନା ଦେଖିବା, ଏଇନା ଆମେ ଆଗେ ହୋଟେଲ ପେମେଣ୍ଟ ହେଉନି, ପେମେଣ୍ଟ ପାଇଁ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ପେମେଣ୍ଟ କରେ, ତାପରେ ବାହାରକୁ ଯିବୁ, ତାପରେ ଆସିକି ରେଷ୍ଟ କରିବି। ତ ଯାଇ ହୋଟେଲ ବି ଦେଖେଇବି, ଭଲ ଅଛି। ଆସିକି ଟିକେ ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି, ଯେଉଁ ରୁମ୍ ନେଇଛି। ବଟ୍ ଯେତିକି ଏକ୍ସପେନ୍ସିଭ୍ ଅଛି, ହଁ ଠିକ୍ ଅଛି, ଦୁବାଇ ହିସାବରେ ଭଲ ହିଁ ଅଛି। ତ ମୁଁ ଆପଣଙ୍କୁ ରୁମ୍ ଟୁର୍ ଦେଇଦେଉଛି। ତାପରେ ଆକ୍ଚୁଆଲି ଆମେ ରେଷ୍ଟ ବି ନେବା। କାଲି ଯେମିତି କହିଲି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତ ଜଲ୍ଦି ଉଠତେ ହେବ କାଲି। ତ ଏପଟୁ ମୁଁ ମୋ ରୁମ୍ର ଏଣ୍ଟ୍ରାନ୍ସ ଅଛି, ଏଇଠି ମୋ ରୁମ୍ର ଏଣ୍ଟ୍ରାନ୍ସ ଥିଲା। ଆଉ ଏପଟେ ଅଛି ଭାଇ ୱାସିଂ ବାଥରୁମ୍, ଟଏଲେଟ୍ ଏଗୁଡ଼ାକ। ଆଉ ଏଇଠି ଏସିର ଟେମ୍ପରେଚର୍ କଣ୍ଟ୍ରୋଲ୍ କରିପାରିବେ। ଏଠି କିଛି କଫି ଆଉ ପାଣି ଅଛି। ଆଉ ଏପଟେ କିଛି ଏମିତି ଟିଭି ଅଛି। ଆଉ ମିରର ତ ଏଠି ସବୁଆଡ଼େ ହିଁ ଅଛି, ଦେଖିପାରୁଥିବେ। ଏଠି ଗୋଟେ ମିରର ଅଛି, ଏଠି ମୁଁ ବସିକି ଏଡ଼ିଟିଂ କରିପାରିବି, ତା ସାଙ୍ଗରେ ଏଠି ପଢ଼ିପାରିବି କିଛି ବି। ଆଉ ସେପଟେ ଗୋଟେ ମିରର ଥିଲା, ସେପଟେ ଗୋଟେ ମିରର ଅଛି। ଆଉ ଏଠି ଗୋଟେ ଟେଲିଫୋନ୍ ଅଛି, ଯେଉଁଥିରେ କି ତାଙ୍କର ରିସେପସନ୍କୁ କଣ୍ଟାକ୍ଟ କରିପାରିବି। ତା ସାଙ୍ଗରେ ଏଇଟା ହେଉଛି ମୋ ବେଡ଼୍, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ଆଉ ସେପଟେ ବାଲକୋନି ତ ନାହିଁ, ବଟ୍ ବାହାରର ଭ୍ୟୁ ମୁଁ ଚାହିଁଲେ ଏଇଠୁ ଦେଖିପାରିବି ୱିଣ୍ଡୋ ଖୋଲିକି। ତ ବେସିକ୍ ଏମିତିକା ରୁମ୍ ଥିଲା ମୋର। ଏଇଠି ଆଜି ହିଁ ରହିବା ଗୋଟେ ଦିନ, କାଲି ଦେଖିବା ସିଫ୍ଟ କରିବା। ଏଇଟା ବହୁତ ଟିକେ ଏକ୍ସପେନ୍ସିଭ୍ ଅଛି ଆଉ ସିଜନ୍ ଚାଲିଛି, ତ ସେଥିପାଇଁ ଯେମିତି ମୁଁ କହିଲି ବହୁତ ଏକ୍ସପେନ୍ସିଭ୍ ହୋଟେଲ୍ ଅଛି। ତ କାଲି ଦେଖିବା, କାଲି ଯିବା। ଆଗରୁ ଆସିଲେ ତ ମୁଁ ମୋ ଦିଦି ଘରେ ରୁହେ, ଦିଦିମାନେ ସିଫ୍ଟ ହେଇଯାଇଛନ୍ତି ଦୂରକୁ। ଆଉ ଦିଦିମାନଙ୍କ ସହିତ ହେଠୁକୁ ଯାଇକି ଆସିଲା ବେଳକୁ ବହୁତ ଇଏ ହେବ, ଆଉ ଦିଦିମାନଙ୍କୁ କହିବି ନାହିଁ ମୁଁ ଆସିଛି ବୋଲି। ଦେନ୍ ସେକେଣ୍ଡ କଥା ହେଲା, ଏଇଠି ଆଜି ରହିବି, କାଲି ଦେଖିବା ଅଲଗା ହୋଟେଲ ସିଫ୍ଟ କରିବି, ଆମର କେଉଁ ଫ୍ରେଣ୍ଡ ଘରକୁ ଯିବି ୟା କ'ଣ କରିବି ସେଇଟା ପର କଥା। ବଟ୍ ଆଜି ତ ରେଷ୍ଟ ଭଲିକି ଦରକାର ମୋତେ, କାହିଁକିନା କାଲି ଯେମିତି ମୁଁ କହିଲି ବହୁତ ହି ଆମ ଲାଇଫ୍ର ବଡ଼ ଡ୍ରିମ୍ ଆଉ ବହୁତ ଗୋଟେ ରିସ୍କ ବାଲା କାମ କରିବା ପାଇଁ ଯାଉଛି। ନେକ୍ସଟ ଭିଡ଼ିଓଟା ନିହାତି ଦେଖନ୍ତୁ, ମୁଁ କେବଳ ସେଇ କାମ ପାଇଁ ହିଁ ଦୁବାଇ ଆସିଛି। ସୋ ହୋପଫୁଲି ଭଗବାନଙ୍କ ଆଶୀର୍ବାଦ ରହୁ, କାଲି ହେଇଯାଉ। ମୁଁ ସକାଳୁ ଜଲ୍ଦି ଉଠେ। ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ନର୍ଭସ୍ ବି ଅଛି, ସେଇଟା କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସୋ ଏମିତି ହିଁ କିଛି ରୁମ୍ ଥିଲା ଭାଇ, ସୁନ୍ଦର, ନିଦ ତ ଭଲ ଆସିବ। ଚାଲ ଏବେ ଶୋଇବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଦ୍ୱାରା ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।